ନମସ୍କାର। ଆସିଗଲା ଏଲ୍ଟିଆର୍ର, ଆପଣଙ୍କର ଏଲ୍ଟିଆର୍ର ଓଏମ୍ଆର୍ରେ ହେବାକୁ ଥିବା ଯେଉଁ ଆପଣଙ୍କର ମେନ୍ ଏକ୍ଜାମ୍। ଯେଉଁମାନେ ଏଲ୍ଟିଆର୍ରେ ପ୍ରିଲିମ୍ ପାସ୍ କରିଛନ୍ତି, ତାଙ୍କ ପାଇଁ ଖୁସି ଖବର, କାରଣ ତାଙ୍କର ପରୀକ୍ଷା ଆସିଗଲା। ଯେଉଁମାନେ ଆର୍ଟ୍ସ ପଢ଼ୁଥିଲେ, ଯେଉଁମାନେ ଟିଜିଟି ଆର୍ଟ୍ସରେ ପକାଇଥିଲେ, ସେମାନଙ୍କର ପରୀକ୍ଷା ହେବାର ଅଛି କେତେ ତାରିଖ ନା ଆପଣଙ୍କର 22/6/2025ରେ ତାଙ୍କର ପରୀକ୍ଷା ହେବାକୁ ଅଛି। 22/6/2025ରେ ଟିଜିଟି ଆର୍ଟ୍ସ ତାଙ୍କର ପରୀକ୍ଷା କେତେ ମାର୍କରେ ହେବ? 150 ମାର୍କରେ, 150 ମାର୍କ। ଟାଇମ୍ ରହୁଛି ଆପଣଙ୍କର 2 ଘଣ୍ଟା 120 ମିନିଟ୍। ଠିକ୍ ଅଛି। ଏକ୍ଜାମ୍ ଟାଇମ୍ ହେବ ଆପଣଙ୍କର 9:30ରୁ ଆପଣଙ୍କର ରହିଯାଉଛି 11:30 ପର୍ଯ୍ୟନ୍ତ। ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିଛି 8:30ରେ। ଗେଟ୍ କ୍ଲୋଜିଂ ଟାଇମ୍ ରହୁଛି 9:15ରେ। ଯେଉଁମାନଙ୍କର ରହିଛି ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ, ତାଙ୍କର ବି ସେଇ 22 ତାରିଖ ଦିନ ହେବ, ରବିବାର ଦିନ। ସେକେଣ୍ଡ ସେକ୍ସନରେ ତାଙ୍କର ହେବ। ତାଙ୍କର ଟିଜିଟି ସାଇନ୍ସ ସିବିଜେଡ଼ ପିଲାମାନଙ୍କ ପାଇଁ ତାଙ୍କର ରହୁଛି ଏକ୍ଜାମ୍ ଟାଇମ୍ ରହୁଛି 3ଟାରୁ 5ଟା, ରିପୋର୍ଟିଂ ଟାଇମ୍ 2ଟା, ଗେଟ୍ କ୍ଲୋଜିଂ ଟାଇମ୍ 2:45। PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 40 ମିନିଟ୍ସର ଏକ୍ସଟ୍ରା ଟାଇମ୍ ରହୁଛି। ଠିକ୍ ଅଛି। ତ ଆପଣଙ୍କର ଏଇଟା 4/6/2025ରେ OSSSC staff selection commission ଏଇଟା ପ୍ରୋଭାଇଡ଼ କରିଛି। କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। Details of notice regarding the program main written exam of the posts of TGT Arts and TGT Science CBZ advertised under the Leave Training Reserve LTR teachers through the OMR mode. ଏଇଟା କ'ଣ କେଉଁଥିରେ ହେବ? ସେ ସିବିଜେଡ୍ ଆପଣଙ୍କର କମ୍ପ୍ୟୁଟର ସିବିଟି ମୋଡ଼୍ ନ ହେଇକି ଏଇଟା ଆପଣଙ୍କର OMR ମୋଡ଼୍ରେ ହେବ। ଅଫଲାଇନ୍ ପରୀକ୍ଷା ରହିବ, OMR ମୋଡ଼୍ରେ ରହିଛି ଆପଣଙ୍କର। ଆଉ ଏଇଟା ଆପଣଙ୍କର 22 ତାରିଖରେ ହେବ। ଆପଣ ଯାହା ଦେଖୁଛନ୍ତି, ଯେଉଁମାନେ ଯେଉଁ ନୋଟିସ୍ ଦେଇଛନ୍ତି, ସେମାନେ ଦେଖିପାରୁଥିବେ। ତ ଫିଜିକାଲ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ତାଙ୍କ ପାଇଁ 40%ର ଯେଉଁମାନେ ଏବଭ୍ ରହୁଛନ୍ତି ବା 40%ରୁ ଏବଭ୍ ରହୁଛନ୍ତି, ତାଙ୍କ ପାଇଁ ରହୁଛି 40 ମିନିଟ୍ସର ଏକ୍ସଟ୍ରା ଟାଇମ୍। ଆପଣମାନେ କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ? ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍ 16/6/2025ରୁ ଅନୱାର୍ଡ଼ସରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ଆପଣଙ୍କୁ ଅଲ୍ the best.
ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି କରନ୍ତୁ, କାରଣ ଆମେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଆପଣଙ୍କୁ ବହୁତ ପ୍ରକାର ନୋଟିଫିକେସନ୍ ଦେଇପାରିବୁ। ଜବ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ପାଠପଢ଼ା ରିଲେଟେଡ଼୍, ଆମେ ସବୁ ପ୍ରକାରର ନୋଟିଫିକେସନ୍ ଆମେ ଆପଣଙ୍କୁ ଶୀଘ୍ର ପ୍ରୋଭାଇଡ଼ କରିବୁ। ଆମକୁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ।